ସବୁ ଭ୍ୟାନିଟିରେ ଅଛି ଆମର।
ତାହେଲେ ପୁରା ରେଡି।
ପୁରା ରେଡି, ଦମଦାର ସିନ୍ ଦେଖିବାକୁ ଆସିଛୁ ନା, ରଙ୍ଗମହଲ କଟି କଟି ଡବଲ କଟି।
ପୁରା କମ୍ପ୍ଲିଟ ପ୍ୟାକ୍ ଅଛି ଆମ ପାଖରେ, ସବୁ ଆଭେଲେବୁଲ, ତେଣୁକରି ଆମେ ଦେଖିବୁ।
କଟି ମିଟି ଆପଣଙ୍କ ଭିତରେ ହେଇଛି ନା ହେଇନି?
ନା, ଆମ ଭିତରେ ସେମିତି ହେଇନି। ଆଗକୁ କଣ ହବ ସେଇଟା ଜାଣିନୁ, କିନ୍ତୁ ହବନି।
ଆଜି ନାଟକ ଦେଖିଲା ପରେ ଆଉ କଟି ପଡିଯିବ କି?
ନା, ଆଗକୁ କିଛି ହବନି ଆମର। କେମିତି ଆଉ ଆପଣ ବି ଚାହାନ୍ତୁନି ଆମର ହଉ ବୋଲି କଟି। ସେମିତି ତ କଟି ହେଇଗଲେ କୁମ୍ଭ ମେଳାରେ ଆମେ ଆର ବର୍ଷ ବି ଆସିପାରିବୁନୁ।
କୋଉଠୁ ଆସିଛନ୍ତି ଆପଣ?
ଆମେ କେନ୍ଦ୍ରାପଡ଼ାରୁ ହଜବେଣ୍ଡ ୱାଇଫ ଆସିଛୁ। ଆମେ ଭାଇଙ୍କର ବହୁତ ବଡ ଫ୍ୟାନ୍, ରାଜବୀର ଭାଇ।
କାହିଁକି ମ ଆପଣ ପିୟୁଷ ଫ୍ୟାନ୍ ନ ହେଇକି କାହିଁକି ରାଜବୀର ଫ୍ୟାନ୍ ହେଲେ?
ନା, ଏମିତି ତ ସମସ୍ତେ ଯାହାକୁ ଯିଏ ଭଲ ଲାଗିଲା ସେମିତି ସମସ୍ତଙ୍କର ଫ୍ୟାନ୍ ହଉଛନ୍ତି। କେବଳ ଆମେ ପିୟୁଷ ଭାଇଙ୍କର ଫ୍ୟାନ୍ ଥିଲୁ, ଏବେ ବି ରାଜ ଭାଇ। ଆମେ ସମସ୍ତେ ସବୁ ଆର୍ଟିଷ୍ଟ ମାନଙ୍କର ବଡ ବଡ ଫ୍ୟାନ୍।
ଏଇ ଏତେ ସାରା ଆର୍ଟିଷ୍ଟ ଅଛନ୍ତି, ମାନେ 5000 ପାଖାପାଖି, ଏଇ ଦି ଜଣ ଆର୍ଟିଷ୍ଟ କାହିଁ ଭଲ ଲାଗନ୍ତି? ରାଜବୀର କାହିଁ ଭଲ ଲାଗନ୍ତି?
ନାଇଁ, ରାଜବୀର ଭାଇଙ୍କୁ ଆମେ ପର୍ଦ୍ଦାରେ ଦେଖିଥିଲୁ, ଏମିତି ରିଏଲ ଲାଇଫରେ କେବେ ଦେଖିନୁ। ଆଜି ପେଣ୍ଡାଲ ଉପରେ ଆଉ କମ୍ ଦିନରେ ବହୁତ ଭାଇରାଲ ହେଇଛନ୍ତି। ଆମେ ସେଇଟା ରାଜବୀର ଭାଇଙ୍କୁ ଦେଖିବାକୁ ଆସିଛନ୍ତି। ସେ ହାଇଟ୍ ଯୋଉଭଳିଆ ଫିଗର, ସେ ଦମଦାର ସିନ୍ କରିଛନ୍ତି, ଏଇଟାର ଅଭିନୟ କରିଛନ୍ତି କଟି କଟି ଡବଲ କଟି।
ଯେ ସାର୍, ଆପଣଙ୍କ ସାମ୍ନାରେ ଧର୍ମପତ୍ନୀ ଆଉ ଜଣେ ପୁରୁଷଙ୍କର ପ୍ରଶଂସା କରୁଛନ୍ତି, ଆପଣ ଗ୍ରହଣ କରୁଛନ୍ତି ନା କରୁନାହାନ୍ତି?
ୟେସ୍, 100%, କିଛି ଅସୁବିଧା କାହିଁକି?
କାହିଁକି?
ସେତିକି ଆମକୁ ରିଏଲରେ ଭଲ ଲାଗିଛନ୍ତି ତାଙ୍କର ଆକ୍ଟିଂ, ରିଆକ୍ଟିଂ। ପର୍ଦ୍ଦାରେ ଆମେ ଦେଖିଛୁ ତାଙ୍କର ସେତିକି ରିଆକ୍ସନ୍, ଆକ୍ସନ୍ ଆମକୁ ବହୁତ ଭଲ ଲାଗିଛି। ତେଣୁକରି ଆମେ ରିଏଲରେ ଦେଖିବାକୁ ଆସିବୁ ଏତେ ଦୂରରୁ, ସେଥିପାଇଁ ତ ଭଲ ଲାଗିବ।
ଓକେ, ଆପଣ କେନ୍ଦ୍ରାପଡ଼ା ସବୁ କିଏ କିଏ ଆସିଛନ୍ତି?
ଆମେ ହଜବେଣ୍ଡ ୱାଇଫ ଦି ଜଣ ଆସିଛୁ।
ଆସିଛନ୍ତି।
ହଁ।
ତାହେଲେ ଏତେ ଭଲ ନାଟକ କମ ହେଇଛି, ଆପଣ ବଜରଙ୍ଗୀ ଦେଖିବାକୁ ଆସିଲେନି କାହିଁ? କଟି କଟି ଡବଲ କଟି ଦେଖିବାକୁ ଆସିଛନ୍ତି?
ନାଇଁ, ବଜରଙ୍ଗୀ ଦେଖିବାକୁ ଆସିଥିଲୁ, ଏବେ ଆସିଛୁ ଡବଲ ନା କଟି କଟି ଡବଲ କଟି ଦେଖିବାକୁ ବି ଆମେ ଆସିଛୁ।
ମାନେ ଏତେ ଯାତ୍ରା ପ୍ରେମୀ ଆପଣ ମାନେ।
ତୁ ମୋ ଭାଗ୍ୟରେ ନାହିଁ ଫାଷ୍ଟ ଆମେ ଦେଖିଥିଲୁ। ତୁ ମୋ ବଜରଙ୍ଗୀ ସେଟା ଦେଖିଥିଲୁ।
ହଁ, କୋଣାର୍କ ସିଂହବାହିନୀ
ନେକ୍ସଟ ଆମର ଏଠି ଆଉ ଆଗକୁ ପ୍ଲାନ୍ ଅଛି।
ଲେଡି ଗ୍ୟାଙ୍ଗଷ୍ଟର ରାଣୀ ପଣ୍ଡା।
ଯିବୁ।
ଦେଖିବାକୁ ଆସିବୁ, ନେକ୍ସଟ ଟାଇମ ଆସିବୁ।
ଯିବୁ।
ନେକ୍ସଟ ଟାଇମ କାଲି ଆସିପାରିବୁ, ନହେଲେ ପରଦିନ ବି ଆସିପାରିବୁ, ନିଶ୍ଚିତ ଆସିବୁ।
ପ୍ରତ୍ୟେକ ବର୍ଷ ଖଣ୍ଡଗିରି କୁମ୍ଭମେଳାରେ ଆମେ 7 ରାତି ଦେଖୁ ଯାତ୍ରା, ଯେତେ ଦୂରେ ଥାଉ ଆମେ ଆସୁ। ତେଣୁକରି ଆମର ସେତିକି ଭଲ ପାଇବା ଅଛି ଆର୍ଟିଷ୍ଟ ହଉ କି ଯାତ୍ରା ପାଇଁ, ସେଥିପାଇଁ ଆମେ ବହୁତ ଯେତେ ଦୂର ହେଲେ ଆସିବୁ।
ଆମେ ବି ଏମିତି ଛୋଟ ଛୋଟ କଳାକାର ମାନେ ଛୋଟ ଛୋଟ ବି କରିବାକୁ ଚାହୁଁ ଆମେ।
କଣ୍ଟିନ୍ୟୁ କରିବା ଆଜ୍ଞା।
ଆମକୁ ବି ଦର୍ଶକ କିଛି କିଛି ୟୁଟ୍ୟୁବରେ ଦେଖିଛନ୍ତି, ଆଉ ଇଏ ବି ସବୁ ଭାଇରାଲ ହେଲା ପରେ ଆମକୁ ମତାମତ କଣ ଦେବେ ଆମେ ତ ସେଇଟା ଜାଣିନୁ, କିନ୍ତୁ ଆମେ ବି ଛୋଟ ଛୋଟ କଳାକାର ପର୍ଦ୍ଦାରେ ଆସିଛୁ।
ଦର୍ଶକ ବନ୍ଧୁ, ଆପଣ ଯାତ୍ରା ଆର୍ଟିଷ୍ଟ ମାନଙ୍କୁ ଦେଖିଥିବେ, କେବେ ଯାତ୍ରା ପାଗଳ ଭାଇରାଲ କପୁଲଙ୍କୁ ଦେଖିଛନ୍ତି? ମୁଁ ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ କରୁଛି, ଇଏ ଭାଇରାଲ କପୁଲ ହଉଛନ୍ତି ଯାତ୍ରା ପାଗଳ କପୁଲ। ମୁଁ କାହିଁକି କହୁଛି ଏମାନଙ୍କୁ ଯାତ୍ରା ପାଗଳ କାହିଁକି କହୁଛି? କାରଣ ଯେତେ ଯୋଉ ଜାଗାରେ ଯାତ୍ରା ପଡେ ଏବଂ ଖଣ୍ଡଗିରି ମହାକୁମ୍ଭରେ 7 ରାତି ଏମାନେ ଯାତ୍ରା ଦେଖି ସାରିଲେଣି। ସାର୍, ମ୍ୟାଡାମ, ସାର୍, ଆଜିଠୁ ମୁଁ ଆପଣମାନଙ୍କୁ ଯାତ୍ରା ଭାଇ ପାଗଳ କପୁଲ ବୋଲି ଆଖ୍ୟା ଦେଲି।
ପ୍ରତ୍ୟେକ ବର୍ଷ ଆସୁ ଆମେ ଦେଖିବାକୁ।
କାହିଁକି ଦେଲି? କାରଣ ଆପଣମାନେ ଏତେ ଯାତ୍ରାକୁ ପ୍ରମୋସନ କରୁଛନ୍ତି, ଏତେ ଯାତ୍ରାକୁ ପ୍ରୋତ୍ସାହନ ଦଉଛନ୍ତି କି ଏଇଭଳି ଭାବେ ସବୁ ଲୋକମାନେ ଆସିବା ଦରକାର। ଯେ ଯୋଉ କପୁଲ ମାନେ, ଯୋଉ ବିବାହିତ ପୁରୁଷ ମହିଳା ମାନେ, ଯୋଉ ଯୋଡି ମାନେ ଘରେ ବସି ପଡୁଛନ୍ତି, କଣ ଟିକେ ଆହ୍ୱାନ କରିବେ କହିଲେ?
ନାଇଁ, ସେମାନେ ବି ଆସନ୍ତୁ, ଦର୍ଶକ ମାନଙ୍କୁ ଦେଖିକି ଯିବେ। ଯାତ୍ରା ଦେଖିକି ଗଲେ ଏଇଟା ଖୁସି ଲାଗିବ, କାହିଁକିନା ସମସ୍ତେ ଏଇଠି ଆସିବା ଦରକାର। ଆମେ ଯେମିତି ଆସିଛୁ ଏମିତି ସବୁ କପୁଲ ଆସିବା, ସେଇଟା ସମସ୍ତଙ୍କ ଭାଗ୍ୟରେ ତ ମିଳିନଥାଏ।
ଭଲ ଲାଗିବ ଯାହାକି
ଆଉ ଆମେ ଚାହୁଁଛୁ ସମସ୍ତେ ଆସନ୍ତୁ, ସମସ୍ତେ ଆସନ୍ତୁ, ଦେଖିକି ଯାଆନ୍ତୁ।
ଯେ ସାର୍, ଆଉ ଟିକେ ମୁଁ ଫାଇନାନ୍ସିଆଲ କଥା, କେତେ ବଜେଟ ଖର୍ଚ୍ଚ ହଉଛି କହିଲେ ଏତିକି ଆସିବାରେ?
ସେମିତି କହିବୁ ନିଜ ଉପରେ ଡିପେଣ୍ଡ କରେ। ଗୋଟେ ମେଳା ବୁଲି ଆସିବା ନିହାତି ଖର୍ଚ୍ଚ ହବ।
ହଁ,
ଯେ ଯଦି ଆମେ ମନୋରଞ୍ଜନ କରିବା, ଆମେ ବଜେଟକୁ ଦେଖିଲେ ହବନି। ତେଣୁକରି ଯେତେ ଦୂର ଥିଲା ଆମର ଗୋଟେ ଥରେ କି 5 ଥର 10 ଥର ଦେଖିବାର ଅଛି, ବଜେଟ ତ ରହିବ ନିହାତି। ତେଣୁକରି
ବର୍ଷରେ ଥରେ ଦେଖୁଛୁ ଆମେ।
ନା ମୁଁ ହାତେ ମ୍ୟାଡାମ, ମୁଁ ହାତରେ କାହିଁ ବାଦାମ ଝାଲମୁଢି ଦେଖିପାରୁନି।
ନା, ସବୁ ଭ୍ୟାନିଟିରେ ବସିଛି, ସବୁ ଭ୍ୟାନିଟିରେ ଅଛି ଆମର।
ପୁରା ରେଡି।
ପୁରା ରେଡି, ଦମଦାର ସିନ୍ ଦେଖିବାକୁ ଆସିଛୁ ନା, ରଙ୍ଗମହଲ କଟି କଟି ଡବଲ କଟି।
ପୁରା କମ୍ପ୍ଲିଟ ପ୍ୟାକ୍ ଅଛି ଆମ ପାଖରେ, ସବୁ ଆଭେଲେବୁଲ, ତେଣୁକରି ଆମେ ଦେଖିବୁ।
କଟି ମିଟି ଆପଣଙ୍କ ଭିତରେ ହେଇଛି ନା ହେଇନି?
ନା, ଆମ ଭିତରେ ସେମିତି ହେଇନି। ଆଗକୁ କଣ ହବ ସେଇଟା ଜାଣିନୁ, କିନ୍ତୁ ହବନି।
ଆଜି ନାଟକ ଦେଖିଲା ପରେ ଆଉ କଟି ପଡିଯିବ କି?
ନା, ଆଗକୁ କିଛି ହବନି ଆମର। କେମିତି ଆଉ ଆପଣ ବି ଚାହାନ୍ତୁନି ଆମର ହଉ ବୋଲି କଟି। ସେମିତି ତ କଟି ହେଇଗଲେ କୁମ୍ଭ ମେଳାରେ ଆମେ ଆର ବର୍ଷ ବି ଆସିପାରିବୁନୁ। ନା, ଆମର ହବନି କଟି ବି କେବେ।
ଆମେ ଯେମିତି ସେଇଟା କେବେ ଆମର ଆସିବନି।
ଆମେ ବହୁତ ଖୁସି।
ଆସିବନି?
ନାଇଁ, ଆମେ ଯେମିତି ବି
ସେମିତି ଜୀବନରେ କେବେ ଆସିନି, ଆଗକୁ ବି ଆସିବାକୁ ଦବୁ ନାହିଁ। ସବୁବେଳେ ଦି ଜଣଙ୍କ ଭଲ ପାଇବା ଆଉ ମନ ଗଡ ଥିଲେ ବି ବହୁତ ଖୁସି ଲାଗିବ।
ଖୁସି ଲାଗୁଛି।
ଆମେ ଯେମିତି ବି ଆସୁଛୁ ସମସ୍ତେ, ଆମେ ଯେମିତି ଆସୁଛୁ ସମସ୍ତେ ବି ଆସନ୍ତୁ ଦେଖିବା ପାଇଁ, ବହୁତ ଭଲ ଲାଗିବ ଯାତ୍ରା।
ହଁ
କାହିଁକି ନା କୁମ୍ଭମେଳା ବର୍ଷକୁ ଥରେ ହଉଛି, ତେଣୁକରି ଆମେ ଯେମିତି ଆସୁ ଅନ୍ୟମାନେ ବି ସମସ୍ତେ ଆସନ୍ତୁ, ରିଏଲାଇଜ କରନ୍ତୁ, ଖୁସି ହୁଅନ୍ତୁ, ମେଳାରେ ବୁଲନ୍ତୁ, ଯାତ୍ରା ଦେଖନ୍ତୁ, ବହୁତ ଭଲ ଲାଗିବ।
ସାର୍, କୋଉଠି ଆସିଛନ୍ତି?
ଜୟ ଜଗନ୍ନାଥ।
ଆମେ ଜଗତସିଂହପୁର ଆସିଛୁ।
ଜଗତସିଂହପୁର। କେତେ ଭଲ ଲାଗୁଛି କହିଲେ?
ଏ ଯାତ୍ରା ତ ଆମର ଗୋଟେ ପେସା। ଆଉ ଆମେ ଘରେ ଯେତେବେଳେ ଥିଲୁ, ସେତେବେଳେ ଆମର ଶାରଳା ମନ୍ଦିର ପାଖରେ ଯେତେ ପାର୍ଟି ଆସନ୍ତି, ଆମେ ସବୁ ରାତିରେ ମାନେ ଯାତ୍ରା ଦେଖିବା ପାଇଁ ଆଗରୁ ଗୋଟେ ପଟି ପକେଇ ଦେଇ ଆସୁଥିଲୁ ସବୁ ଯାତ୍ରା ଦେଖିବା ପାଇଁ କି। ଆମର ଯାତ୍ରା ଆମକୁ ଏତେ ଭଲ ଲାଗେ, ଯେହେତୁ ଜଗତସିଂହପୁର ତ ଯାତ୍ରା ପାର୍ଟି ମାନେ ଜଗତସିଂହପୁର। ତେଣୁ ଆମର ଶାରଳା ମନ୍ଦିର ପାଖରେ ଯେତେ ପାର୍ଟି ସମସ୍ତେ ପ୍ରଥମେ ଗୋଟେ ଦିନ ସେଠି ଯାତ୍ରା କରିକିରି ଅନୁକୂଳ କରି ଆସନ୍ତି ସବୁ ଅନ୍ୟ ଆଡ଼କୁ ଯାତ୍ରା କରିବା ପାଇଁ କି।
ଆପଣ ଅଭିନୟ କରନ୍ତି?
ମୁଁ ଏବେ କରୁଛି, ଆମେ ଏବେ ସିରିଏଲ।
ସିରିଏଲ କରୁଛନ୍ତି। ଆଉ ସେଇଆ ଦର୍ଶକ ବନ୍ଧୁ, ମୁଁ କହିଛି କୋଉଠି ଦେଖିଛି ବୋଲି ମୁଁ ୟାଙ୍କୁ। ଆଉ ତାହେଲେ ମାନେ ଆପଣ ତାହେଲେ ସିରିଏଲ କପୁଲ ଭାଇରାଲ ଯାତ୍ରା ପାଗଳ।
ସିରିଏଲ କରୁଛୁ, ଫିଲ୍ମରେ ବି କେତେଟା 20-25ଟା ଫିଲ୍ମରେ ବି ରୋଲ କଲଣୁ। ଆଉ ଯେହେତୁ ଆମେ ଗୋଟେ କଳାକାର, ଗୋଟେ ଆମକୁ କଳାକାର ଭଲ ଦେଖିବା ଭଲ ଲାଗେ। ଆଉ କଣ, ଯେହେତୁ ଆମେ କଣ କ୍ୟାମେରା ଆଗରେ ଟିଭି ପରଦାରେ ଦେଖୁଛୁ, ଆମକୁ ଦେଖୁଛନ୍ତି, କିନ୍ତୁ ଆମେ ଗୋଟେ ଆସିଛୁ ରିଏଲ ଦେଖିବାକୁ ଖୋଲା ମଣ୍ଡପରେ, ଷ୍ଟେଜରେ, ଖୋଲା ଷ୍ଟେଜରେ କେମିତି ଆମର ଭାଇମାନେ ସବୁ ରୋଲ କରୁଛନ୍ତି, ଆଉ ସେଇଟା ମତେ ଭଲ ଲାଗେ ଗୋଟେ ଖୋଲା ଷ୍ଟେଜ ଦେଖିବା ପାଇଁ କି। ଆଉ
ଗୋଟେ ସଂଳାପ ହେଇଯାଉ, ଗୋଟେ ଡାଇଲଗ ଟିକେ ହେଇଯାଉ।
ଡାଇଲଗ ତ ଏମିତି ବହୁତ କେତେ ଡାଇଲଗ ଅଛି, କୋଉଟା କହିବ ଏମିତି।
ଗୋଟେ କୁହନ୍ତୁ।
ଏବେ ବୋଧେ ଆମର ହେଇଥିଲା ନୂଆ ସିରିଏଲ ହଉଛି କେତେ ସତ କେତେ ମିଛ, ସେଥିରେ ମୋର ଗୋଟେ ଡାଇଲଗ ଥିଲା, ମୁଁ ବସିଛି ଆମର ଛାତ ଉପରେ ବସିଛି, ଆମର ଝୁଲଣ ଅଛି ଛାତ ଉପରେ, ଝୁଲଣରେ ମୁଁ ସେ ଏମିତି ଅଳ୍ପ ଟିକେ ଟିକେ ଝୁଲୁଛି ଆଉ ଟିକେ ଟିକେ ଚା ପିଉଛି। ସେତେବେଳେ ଗୋଟେ ଫୋନ କଲ୍ ଆସିଲା। ମୁଁ ସେଠୁ ଆମର ମିସେସ୍ ଅଛି ମୋ ପାଖରେ ଠିଆ ହେଇଛନ୍ତି। ମିସେସ୍ କହୁଛନ୍ତି କଣ, କି କଲ୍ ଆସିଲା, କିଏ ଫୋନ କରୁଛି? ମୁଁ କହିଲି ଏଇଟା ଗୋଟେ ଫୋନ ଆସିଛି, ଆମକୁ ଫ୍ରିରେ ଗୋଟେ ୟୁରୋପ ଟୁର ପ୍ୟାକେଜ ମିଳୁଛି ନା, ଯଦି ମିଳୁଛି ଆଉ କଣ କହୁଛନ୍ତି ସିଏ? ମୁଁ କହିଲି ଆମକୁ ଖାଲି ଗୋଟେ ଓଟିପିଟା ଦେଇଦେଲେ ଆମର ଯିବାଟା କନଫର୍ମ ହେଇଯିବ ନା, ତାହେଲେ ଦେଇଦଉନ ସେଠୁ। ତାପରେ ମୁଁ ସେଠୁ କହୁଛି ମ୍ୟାଡାମ, ଆମର ଓଟିପିଟା ହେଲା 2125। ଏତିକି କହିକି ତ ମୋ ଫୋନଟା ଥୋଇବାକୁ ଯାଉଛି, ପୁଣି ସେଠୁ ରିଙ୍ଗ ହେଲା। ମୁଁ ସେଠୁ ପୁଣି ଦେଖୁଛି, ଆରେ ଇଏ କଣ? ସେଠୁ ମୁଁ ଚଷମାଟା କାଟି ଦେଇଛି, କାଟି କହୁଛି ଆରେ ମୋ ଆକାଉଣ୍ଟ ଲକ୍ଷଟା କଟିଗଲା। ଏଇଟା ଥିଲା ଆମର ଗୋଟେ ସିନ୍, ଏ ଯୋଉ ଆମର କେତେ ସତ କେତେ ମିଛ, ଏ ଯୋଉ ନୂଆ ସିରିଆଲଟା ଦବ ଆସନ୍ତା 15 ତାରିଖରେ, ସେଥିରେ ମୁଁ ଗୋଟେ ବାପ ରୋଲ କରିଛି।